ହଁ, ମୋହନ ମାଝୀ ଜଣେ ଆଦିବାସୀ ଲୋକ ଏବଂ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେଥିପାଇଁ ଆମ୍ଭେମାନେ ବହୁତ ଗର୍ବିତ, ଆନନ୍ଦିତ, ଉଲ୍ଲସିତ। କିନ୍ତୁ ଯାହା ଯେଉଁଟା ଡେଭଲପମେଣ୍ଟର ପ୍ରୋଜେକ୍ଟ କଥା ଆପଣ କହୁଛନ୍ତି, ଯେଉଁ ଉନ୍ନତିର କଥା କହୁଛନ୍ତି, ସେ ହେଲେ କେନ୍ଦୁଝର ସଦରର ଚାରି ଚାରିଥର ବିଧାୟକ ତଥା ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ସେ କରୁଛନ୍ତି, କେବଳ ସେଇଟା ସେ କେନ୍ଦୁଝର ସଦରରେ କରୁଛନ୍ତି। ଆମର ଯେଉଁ ଆନନ୍ଦପୁର ସବ୍ ଡିଭିଜନରେ ସେଇଟା ସେ କରୁନାହାନ୍ତି, କିମ୍ବା ଆମର ହଦଗଡ଼ ଗ୍ରାମରେ କରୁନାହାନ୍ତି, କିମ୍ବା ଆମର ହାଟଡି ବ୍ଲକରେ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ା ସମ୍ପାଦନ ହୋଇପାରୁନାହିଁ। ଆମର ମୁଖ୍ୟ ଦାବି ରହୁଛି ଯେ ବସୁନ୍ଧରା ଯୋଜନାରେ ଆମେ ଯେଉଁ ବିସ୍ଥାପିତ ହୋଇଛନ୍ତି ହଦଗଡ଼ ଡ୍ୟାମ୍ର 1965 ମସିହାରେ, ଆମକୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ପ୍ରଦାନ କରାଯାଉ ଏବଂ FRA 2006 ଅନୁଯାୟୀ ଆମକୁ ଜମି ପଟ୍ଟା ପ୍ରଦାନ କରାଯାଉ। ଏବଂ ଆଉ ଗୋଟେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କୁ ବିଶ୍ୱାସ ଲାଗିବନି, ଆଜି ପର୍ଯ୍ୟନ୍ତ ଆମ ଗାଁର 3000 ପରିବାରଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇପାରି ନାହିଁ ଏବଂ ସେଠିର ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ଆଉ ଗୋଟେ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଆମ ଗ୍ରାମରେ ଆଜି ପର୍ଯ୍ୟନ୍ତ ନେଟୱାର୍କ ନାହିଁ, ଆଜି ପର୍ଯ୍ୟନ୍ତ ବିଦ୍ୟୁତ ନାହିଁ। ମୋତେ କୁହନ୍ତୁ, ବିନା ବିଦ୍ୟୁତରେ ଯେ ମୁଖ୍ୟ ସଚିବାଳୟ କାର୍ଯ୍ୟ କରିପାରିବ, କିମ୍ବା ବିନା ବିଦ୍ୟୁତରେ ଆପଣଙ୍କର ଏଇ ଯେଉଁ ମିଡ଼ିଆ ଚାଲିପାରିବ, କିମ୍ବା ବିନା ବିଦ୍ୟୁତରେ ଆମର ମୁଖ୍ୟମନ୍ତ୍ରୀ କିମ୍ବା ଜିଲ୍ଲାପାଳ ସେ ବିନା ଫ୍ୟାନ୍ ରହିପାରିବେ? ତେବେ ଆମ୍ଭେମାନେ ବିଦ୍ୟୁତ ନାହିଁ ଆମ ପାଖରେ, ତାହେଲେ ଆମ୍ଭେମାନେ କେମିତି ରହୁଛୁ? ଦୁନିଆକୁ ଏଇ କଥା ଗୋଟେ କାହାଣୀ ଭଳିଆ ଲାଗିପାରେ, କିନ୍ତୁ ଇଏ ହେଉଛି ଆଜ୍ଞା ପ୍ରକୃତ ସତ୍ୟ। ତେବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ଦିଅନ୍ତୁ ଏବଂ ଏଥିପାଇଁ ଆମ୍ଭେମାନେ ଯୋଗ୍ୟ ହିତାଧିକାରୀ ମଧ୍ୟ। FRA 2006 ଅନୁଯାୟୀ ଆମକୁ ସେ ଜମିପଟ୍ଟା ପ୍ରଦାନ କରନ୍ତୁ ଏବଂ ଆମ ଗାଁରେ ଗୋଟେ ଉଚ୍ଚ ବିଦ୍ୟାଳୟ ମଧ୍ୟ ନିର୍ମାଣ କରାଯାଉ ଏବଂ ଆମର କେନ୍ଦୁଝର ମାଟିକୁ ଆକାଂକ୍ଷୀ ଜିଲ୍ଲା ମାନ୍ୟତା ପ୍ରଦାନ କରାଯାଉ। ନିଶ୍ଚିତ ଭାବରେ ଆପଣ ଏ ପ୍ରଶ୍ନ ପଚାରିଲେ ବହୁତ ଧନ୍ୟବାଦ। ମୁଁ କହିଲି ପରା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ସିଏ ଲୋକଙ୍କର ସରକାର, କିନ୍ତୁ ସେ ଆଦିବାସୀଙ୍କର ସରକାର ନୁହନ୍ତି। କାହିଁକିନା ଯେଉଁ ଭୋଟ ବି ସେ ପାଇଛନ୍ତି କେନ୍ଦୁଝର ସଦରରୁ, ଏହା ହେଉଛନ୍ତି ଆପଣଙ୍କର ପୁଞ୍ଜିପତି ଶକ୍ତିମାନଙ୍କର ପୁଞ୍ଜିପତି ଶକ୍ତି ଏବଂ RSS ସଂଗଠନର ସେ ଶକ୍ତିମାନଙ୍କର ଭୋଟର କ୍ଷମତାରେ ସିଏ ପଦବୀରେ ଆସିଛନ୍ତି। ମୁଁ କହୁଛି ପରା, ମାନେ ମୋହନ ମାଝୀ ହେଉଛନ୍ତି ପିପୁଲ୍ସ ଚିଫ୍ ମିନିଷ୍ଟର, କିନ୍ତୁ ସିଏ ଆଦିବାସୀଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି। ନିଶ୍ଚିନ୍ତ ଭାବରେ ମୋହନ ବାବୁ ତ ଆମେ ଭଲ କହିବୁ, ଏଇଥିପାଇଁ ଆମେ ଆଦିବାସୀ ଲୋକ ହିସାବରେ ତାଙ୍କ ପାଇଁ ଗର୍ବ କରୁଛୁ। ସେଇ କଥା ପରା ସେ କହିଲି, ଆମେ ତାଙ୍କୁ ପଦରେ ବସେଇଛୁ, ସେ ତାଙ୍କର ଉନ୍ନୟନମୂଳକ କାମ ସେ କେନ୍ଦୁଝର ଟାଉନରେ କରିବେ, ଭୁବନେଶ୍ୱରରେ କରିବେ ଏବଂ କିନ୍ତୁ ଆମ ଗାଁରେ ନ କଲେ ବି ଗାଁ ଲୋକ ଭାଇ, ଆମ ଭାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ଖୁସି ହେବୁ। ଆଗରୁ ବି ବୁଝିନାହାନ୍ତି। ନା, ସେ କେନ୍ଦୁଝର ସଦରର ଚାରି ଚାରି ଥର ବିଧାୟକ, ସେ କେବେ ବୁଝିନାହାନ୍ତି? କେନ୍ଦୁଝର ସଦର ଚାରି ଚାରି ବିଧାୟକ ଅର୍ଥାତ୍ ସେ କେନ୍ଦୁଝର ଜିଲ୍ଲାର ରାଜା ସିଏ। ତାଙ୍କୁ ଆଉ ମୁଖ୍ୟମନ୍ତ୍ରୀ ପଦବୀ ନେଇ ନ ଦେଇଥିଲେ ବି ସେ ମୁଖ୍ୟମନ୍ତ୍ରୀ ଭଳିଆ ସେ ରହିଥାନ୍ତେ। ମୁଁ କହିଲି ପରା, ସେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ନୁହନ୍ତି।